Hello friends, learning with Preeti ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କୁ ଏଇଭଳିଆ information with job form with କିଛି ପାଠ ପଢ଼ାର କନସେପ୍ଟ କ୍ଲାରିଫିକେସନ୍ ଟ୍ରିକ୍ ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କ'ଣ ନା ଆପଣଙ୍କୁ ଏ ଭିଡ଼ିଓରେ କ'ଣ ମାନେ କ'ଣ ଇନଫର୍ମେସନ୍ ପାଇବେ ନା ଫକୀରମୋହନ ଛାତ୍ରବୃତ୍ତି। ଫକୀରମୋହନ ଛାତ୍ରବୃତ୍ତି, ଆପଣ ଯଦି +2 ପଢ଼ୁନାହାନ୍ତି, +3 ପଢ଼ୁନାହାନ୍ତି, PG ପଢ଼ୁନାହାନ୍ତି ଏବଂ ପଢ଼ୁନାହାନ୍ତି, ଓଡ଼ିଆ ଅନର୍ସ କରିନାହାନ୍ତି, ତାହେଲେ ଆପଣଙ୍କ ଏଇ ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ନୁହେଁ। ଏବେ ଆସିଗଲା ସରକାରଙ୍କ ନୂଆ ଯୋଜନା, +2 ପାସ୍ କରିଥିଲେ ମିଳିବ 20,000 ଟଙ୍କା। ବାସ୍, ଏଇ ଫର୍ମକୁ ଫିଲ୍ଅପ୍ କରି ଦିଅନ୍ତୁ। Apply online, both male and female। ଯୋଗ୍ୟତା +2, +3। ଓକେ, ଯୋଗ୍ୟତା +2, +3। ଏବେ ଯିବା, ଏଇଟା କ'ଣ ଅଛି ନା ଆପଣ ଫକୀରମୋହନ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ବୃତ୍ତି। ଓକେ, ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର କେଉଁ ବର୍ଷ ନା 19-20ରେ, 19-20ରେ ଏଇଟା ବର୍ଷ ପାଇଁ। ଓକେ, ଓଡ଼ିଶା ସରକାରଙ୍କର 19-20 ବର୍ଷର, ଓକେ, 19-20ର ବର୍ଷ। ତାପରେ ଏଇଟା କାହା ଫାଷ୍ଟ ଶିକ୍ଷାଗତ ଯୋଗ୍ୟତା କରେ ଯେଉଁ +3 ପଢ଼ୁଛନ୍ତି, +2 ପାସ୍ କରିଛନ୍ତି, ଆଉ ତାଙ୍କର ମାର୍କ କେତେ ରହିବା ଦରକାର? 60% ଏବଭ, 60% ରହିଲେ ବି ହେବ। ଆଉ ସମସ୍ତଙ୍କ ପାଇଁ, ସବୁ କ୍ୟାଟେଗୋରୀ ପାଇଁ 60% ଆଉ 60% ଉର୍ଦ୍ଧ୍ୱ। ଓକେ, ମିନିମମ୍ କ୍ରାଇଟେରିଆ ହେଉଛି 60%। ସେ ରାଜ୍ୟ କିମ୍ବା ରାଜ୍ୟ ବାହାରେ ସ୍ୱୀକୃତିପ୍ରାପ୍ତ ଡିଗ୍ରୀ କଲେଜ ଯେକୌଣସି ସ୍କୁଲରେ ପଢ଼ୁଥିବା ଦରକାର। ଓକେ, କିନ୍ତୁ ଆମ ଏବେକା ଷ୍ଟାଟସ୍ରେ କେଉଁଠି ରାଜ୍ୟ କିମ୍ବା ରାଜ୍ୟ ବାହାରେ ସ୍ୱୀକୃତିପ୍ରାପ୍ତ ଡିଗ୍ରୀ କଲେଜ, ମାନେ ଯିଏ ବି ବାହାରେ କଲେଜରେ ପଢ଼ୁଥାନ୍ତି, କିନ୍ତୁ ଓଡ଼ିଶା ପିଲା ବାହାରେ କଲେଜରେ ପଢ଼ୁଛନ୍ତି, ଏବେ +3 ପଢ଼ୁଛନ୍ତି, ଏବେ +3 ପଢ଼ୁଛନ୍ତି ଓଡ଼ିଶା କଲେଜରେ, ଓଡ଼ିଶାରେ ଆଫିଲିଏଟେଡ଼ ଅଟୋନମସ୍ ହଉ କି ଗଭର୍ଣ୍ଣମେଣ୍ଟ କଲେଜ ହଉ କି ସେମି ଗଭର୍ଣ୍ଣମେଣ୍ଟ କଲେଜ ହଉ କି ଯେକୌଣସି କଲେଜ, +3 କଲେଜରେ +3ରେ ଓଡ଼ିଆ ଅନର୍ସରେ ଯଦି ଆପଣ ପଢ଼ୁଛନ୍ତି, ପ୍ରଥମ ବର୍ଷରେ ପଢ଼ୁଛନ୍ତି, 2019-20ରେ ଆଡ଼ମିସନ୍ କରିଥାନ୍ତି, ତାହେଲେ ଆପଣ ଫର୍ମ ଭରିପାରିବେ। କେତେ ଜଣ ପିଲା ପାଇବେ ନା 1200 ପିଲା ପାଇବେ। ଗୋଲ୍ଡେନ୍ ଅପରଚ୍ୟୁନିଟି। ଏକାଥରକେ କେତେ ମିଳିବ ନା 20,000 ଟଙ୍କା ମିଳିବ। ଏକାଥରକେ 20,000 ଟଙ୍କା ମିଳିବ। ତାପରେ ଦେଖିବା ଏବେ, ତାପରେ ଦେଖିବା ଏବେ +3 କଳାରୁ +3 ପାସ୍ କରିକି ଏବେ ସ୍ନାତକୋତ୍ତର ଆଡ଼ମିସନ୍ କରିଛନ୍ତି, କୌଣସି ମହାବିଦ୍ୟାଳୟ ହେଉ କି ବିଦ୍ୟାଳୟ ହେଉ, ଯେଉଁଠି ବି ହେଉ, ଏଟା ହେଉଛି ରାଜ୍ୟରେ କି ରାଜ୍ୟ ବାହାରେ ବି ଯଦି ଆଡ଼ମିସନ୍ କରିଛନ୍ତି ଓଡ଼ିଶା ପିଲା, ତାହେଲେ ମଧ୍ୟ ଆପଣ ଫର୍ମ ଭରିପାରିବେ। କେତେ ପରସେଣ୍ଟ ମାର୍କ ରଖିଥିବା ଦରକାର ନା 60% ଆଉ 60% ଏବଭ। କେତେ ଜଣ ପିଲା ପାଇବେ ନା 300 ପିଲା ପାଇବେ। ଓକେ, 300 ପିଲା କେତେ ପାଇବେ ନା 2000 ଟଙ୍କା ଏକକାଳୀନ ପାଇବେ। କରେକ୍ଟ। ଏବେ ଯିବା ଯେ ଫର୍ମ ଭରିବା ପାଇଁ କ'ଣ କ'ଣ କ୍ରାଇଟେରିଆ, ସରି, ଲାଷ୍ଟ ଡେଟ୍ କେବେ ଅଛି, ଫର୍ମ ଫିଲ୍ଅପ୍ କରିବାର ଲାଷ୍ଟ ଡେଟ୍ କେବେ ଅଛି। ଅନଲାଇନ୍ ଆବେଦନ ଫର୍ମ ହେଲା 21/3ରୁ ଷ୍ଟାର୍ଟ ହେଇଗଲାଣି। ଯଦି ଆପଣ ଜାଣିଛନ୍ତି ତ ଫର୍ମ ଭରି ଦେଇଛନ୍ତି ତ କିଛି ଅସୁବିଧା ନାହିଁ। ଫର୍ମ ଏବେ ଆବେଦନର ଲାଷ୍ଟ କେବେ? 25/5, ମେ 25ରେ, ମେ 25ରେ 12ଟା, ରାତି 12ଟା ପର୍ଯ୍ୟନ୍ତ ଆପଣ ଫର୍ମ ଭରିପାରିବେ। ହେଲା, ତାପରେ ଆଉ ବୈଧୀକରଣଟା ହେବ 1/4ରୁ 30/5। ହେଲା, ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ତାହେଲେ ଟୋଲ୍ ଫ୍ରି ନମ୍ବର 155335 और 1800346770ରେ ଆବେଦନ କରିପାରିବେ, ଫୋନ୍ କରିପାରିବେ। ଏବେ ଯିବା ଫର୍ମ କେମିତି ଭରିବା। ଓକେ, ଫର୍ମ ଭରିବା କେମିତି? ଫର୍ମ ଭରିବା କେମିତି? DHE, Department of Higher Education, Odisha.government of ଇନ୍ରେ ଆମେ କ'ଣ କରିବା? ଟାଇପ୍ କରିବା। ନହେଲେ ଫକୀରମୋହନ ଛାତ୍ରବୃତ୍ତି ବି ଟାଇପ୍ କରିପାରିବେ ଗୁଗୁଲରେ, ଗୁଗୁଲ କ୍ରୋମ୍ରେ, ଗୁଗୁଲରେ ଟାଇପ୍ କରିଦେବେ, ଦେଖିବେ। ହେଲା, ଆମେ କ'ଣ କଲେ? DHE Odisha type କଲେ। DHE type କଲା ପରେ ଆମର ଏଇଟା ଆସିଲା। ଅର୍ ଏଇଠି ମାରିଲେ ବି ହେବ, ଅର୍ ଏଇଟା ମାରିଲେ ହେବ। Okay, Higher Education Department, Government of ଓଡ଼ିଶାରେ ଆସିଗଲା। ହେଲା, ତାପରେ ଆମେ କ'ଣ କଲେ? ଛାତ୍ରବୃତ୍ତି, ବ୍ୟାସକବି ଫକୀରମୋହନ ଛାତ୍ରବୃତ୍ତି ଟାଇପ୍ କରିଦେଲେ। ତାପରେ ଅନଲାଇନ୍ ଆବେଦନ ପୁନଃ। ତାପରେ ବୃତ୍ତିର ସୂଚନା ଫିଲ୍ଅପ୍ କରିବେ, ଆବେଦନକାରୀର ସୂଚନା। ହେଲା, ସ୍ନାତକର ଆଧାର ନମ୍ବର। ତାପରେ ପରବର୍ତ୍ତୀ। ଏଠି କିଛି ଦରକାର ନାହିଁ, ଏଗୁଡ଼ା ସବୁ ଦରକାର, ଖାଲି କାଗଜପତ୍ରଟା ଧରିକି ଆଗକୁ ଆଗକୁ ଯିବା। ଆଧାର ନମ୍ବର ମାରିବେ, ମାରିକି ପରବର୍ତ୍ତୀକି ଯିବେ, ପରବର୍ତ୍ତୀକି ଯିବେ। ତାପରେ ଯାହା ମାଗିବ ସେଇଟା ରଖିଥିବେ, ଖାତା ନମ୍ବର ରଖିଥିବେ, ଆଉ ପରୀକ୍ଷାରେ ମାର୍କସିଟ୍ଟା ରଖିଥିବେ, କେତେ ମାର୍କ ରଖିଛନ୍ତି ମାର୍କସିଟ୍ ରଖିଥିବେ, ସାର୍ଟିଫିକେଟ୍ ମିଳିଗଲାଣି, ସାର୍ଟିଫିକେଟ୍ ବି ରଖିଥିବେ। ତାପରେ ଫିଲ୍ଅପ୍ କରିଚାଲିବେ। Thank you. ଆପଣଙ୍କର ଯଦି କିଛି ଅସୁବିଧା ହେବ, ତାହେଲେ ଆପଣ ଆମ କମେଣ୍ଟ ସେକ୍ସନରେ ମଧ୍ୟ ଟାଇପ୍ କରିପାରିବେ, ଆପଣଙ୍କ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିପାରିବି। ମନେ ରଖିଥାନ୍ତୁ, ଓଡ଼ିଆ ସ୍ନାତକୋତ୍ତର ଆଡ଼ମିସନ୍ କରିଥିବା ଦରକାର ଆଉ ସ୍ନାତକର ଆଡ଼ମିସନ୍ କରିଥିବା ଦରକାର, ଓଡ଼ିଆ ଅନର୍ସ ରଖିଥିବା ଦରକାର। ଆଉ କୌଣସି ପିଲା ଏଥିରେ ଇଲିଜିବିଲିଟି ନୁହନ୍ତି, କାରଣ ଏଇଟା ହେଉଛି ଫକୀର ମୋହନ ଛାତ୍ରବୃତ୍ତି। ଓଡ଼ିଶା ବିଷୟରେ, ଓଡ଼ିଆ ବିଷୟରେ, ଓଡ଼ିଆରେ ସବଜେକ୍ଟ ଥିଲେ ହେବ, ଓଡ଼ିଆରେ ସ୍ନାତକ କରିଥିବା ଦରକାର, ବିଟେକ୍ ପିଲା ନୁହେଁ। ଯଦି ବିଟେକ୍ ପିଲା ଓଡ଼ିଆ ବିଷୟରେ, ସରି, କୌଣସି ପିଲା ଅଛନ୍ତି, ଅଲଗା କିଛି ପାଠ ପଢ଼ିଛନ୍ତି, କମର୍ସ ପାଠ ପଢ଼ିଛନ୍ତି, ସେମାନେ ଚାହିଁଛନ୍ତି ପିଜି ଓଡ଼ିଆରେ କରିବେ, ତାହେଲେ ହେବ। ଆଡ଼ମିସନ୍ କରିଥିବା ଦରକାର, ଫାଷ୍ଟ ଆଡ଼ମିସନ୍ କରିଥିବା ଦରକାର, ତାପରେ ହିଁ ଇଲିଜିବିଲିଟି ହୁଅନ୍ତି। ଆଉ ୱିଦାଉଟ୍ ଆଡ଼ମିସନ୍ରେ କେହି ଇଲିଜିବିଲିଟି ନୁହନ୍ତି। Thank you. ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।